ନୂଆ ରୂପ ପାଇବ ୱାକଫ୍ ବୋର୍ଡ। 5 ମହଲା ଅଟ୍ଟାଳିକାରେ ଚାଲିବ ୱାକଫ୍ ବୋର୍ଡ। ହଜ୍ ଯିବା ପାଇଁ କାଗଜପତ୍ର କରିବାରେ ହେବନି ସମସ୍ୟା। କଟକରେ 1959ରେ ମୁସଲମାନ ସମ୍ପ୍ରଦାୟର ୱାକଫ୍ ବୋର୍ଡ ବକ୍ସିବଜାର ପୁରୁଣା ସଚିବାଳୟ ପରିସରରେ କାର୍ଯ୍ୟ କରି ଆସୁଥିଲା। 1999 ମହାବାତ୍ୟା ଓ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏହି ପୁରୁଣା ଘର ଭାଙ୍ଗିରୁଜି ଯାଇଥିଲା। ତେବେ ମୁସଲମାନ ଭାଇମାନଙ୍କ ଏହି ସମସ୍ୟାକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆ ବିଲ୍ଡିଂ ପାଇଁ 6 କୋଟି 75 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଏଥିପାଇଁ ସମସ୍ତଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବର୍ଗ ପାଇଁ ଯେଉଁ ଭବନ ତିଆରି କରୁଛନ୍ତି, ଏଠି ନିହାତି ଭାବେ ଏଇଠି ଆବଶ୍ୟକ ଥିଲା। ଦୀର୍ଘ ଦିନ ହେଲେ ବି ନିହାତି ଭାବେ ଯେଉଁ ଭାଇମାନଙ୍କ ପାଇଁ ଯେଉଁଟା ଆବଶ୍ୟକ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଠା ନିର୍ମାଣ ପାଇଁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣଙ୍କର ଗୋଟିଏ ଦିନ ପରେ ରମଜାନ ଓଷା ମାସ ଆରମ୍ଭ ହେଉଛି, ତା ପୂର୍ବରୁ ଆର ଶିଳାନ୍ୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ପକ୍ଷରୁ। ବହୁତ ଆଲୋଚନା ଚାଲିଥିଲା ଏବଂ ତାକୁ ଗୋଟେ ବଳିଷ୍ଠ ଅବଦାନ ଦେଲେ ଏଇଭଳି ଏକ ଭବନ ତିଆରି କରି, ଟ୍ରିବ୍ୟୁନାଲ ତିଆରି କରି ଆକୁ ନେବା ପାଇଁ।
ନୂଆ ରୂପ ପାଇବା ସହ ୱାକଫ୍ ଭବନ ପାଇଁ 5 ମହଲା ନୂଆ କୋଠା ନିର୍ମାଣ ହେବ। ଏଥିରେ ୱାକଫ୍ ବୋର୍ଡ office, ୱାକଫ୍ ବୋର୍ଡ tribunal, conference hall, record room ରହିବ। ହଜ୍ ବେଳେ ଏଠାରେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରାଯିବ। ଚଳିତ ବର୍ଷ ରାଜ୍ୟ ସରକାର ୱାକଫ୍ ଅନୁଷ୍ଠାନର ସହାୟତା ପାଇଁ 18 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର 445ଟି ୱାକଫ୍ ଅନୁଷ୍ଠାନକୁ ଦେଇଥିବା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ସରକାର ବର୍ତ୍ତମାନ ଦେଇଛନ୍ତି 6 କୋଟି 74 ଲକ୍ଷ 24 ହଜାର ଅନୁଦାନ ଦେଇଛନ୍ତି ଏବଂ ଟେଣ୍ଡର ମଧ୍ୟ ହୋଇଯାଇଛି। ଏବଂ ଯାହା ଆପଣ ଜାଣିଛନ୍ତି, ଏହା ଗୋଟେ 5 ତାଲା ବିଶିଷ୍ଟ G+4 ବିଲ୍ଡିଂ ହେବ। ଏଥିରେ ଏବେ ଏଇଠି 3ଟି ଅଫିସ୍ ଫଙ୍କସନ୍ କରୁଛି, ଗୋଟେ ୱାକଫ୍ ବୋର୍ଡ଼ ଅଫିସ୍, ସର୍ଭେ କମିଶନଙ୍କ ଅଫିସ୍ ଏବଂ ହଜ୍ କମିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅଫିସ୍। ତା ସହିତ ମଧ୍ୟ ୱାକଫ୍ ଟ୍ରିବ୍ୟୁନାଲ ମଧ୍ୟ ଏଠିକି ଆସିବ ଏବଂ 4ଟା ଅଫିସ୍ ଆସିବ। ଆ ଭିତରେ ଅଡ଼ିଟୋରିୟମ୍ ରହିବ, ଆ ଭିତରେ ମଧ୍ୟ ମିଟିଂ ହଲ୍ ରହିବ, ସବୁ ପ୍ରକାର ଲିଫ୍ଟ ବ୍ୟବସ୍ଥା ଅଛି।
ମୁଖ୍ୟମନ୍ତ୍ରୀ ରାଜ୍ୟର ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ବହୁ ଦିନର ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।